ପୁଣି ଖସିଲା ସୁନା ଏବଂ ରୁପା ଦର ବି ଖସିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 5020 ଟଙ୍କା ହ୍ରାସ ପାଇଛି ଏବଂ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 1,54,420 ଟଙ୍କା ରହିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 4600 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,41,550 ଟଙ୍କା ରହିଛି। ରୂପା କେଜି ପିଛା 20,000 କମି ବର୍ତ୍ତମାନ ଏହା 3 ଲକ୍ଷ ଟଙ୍କା ରହିଛି। ତ ଗତକାଲି 20,000 ଟଙ୍କା ରୁପା ଦର ବଢ଼ିଥିଲା, ଆଉ ଆଜି ହଠାତ୍ ରୁପା ଦର ବର୍ତ୍ତମାନ 20,000 ଟଙ୍କା ଖସିଛି ଏବଂ ବର୍ତ୍ତମାନ ଏହାର ଦର 3 ଲକ୍ଷ ଟଙ୍କା ରହିଛି। ସେହିପରି ସୁନାର ଦର ମଧ୍ୟ ଖସିଛି। 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ଏହି ଯେଉଁ ରେଟ୍ ରହିଥିଲା, ଗତକାଲି ଏହି ରେଟ୍ ବଢ଼ିଥିଲା, କିନ୍ତୁ ଆଜି ଏହି ରେଟ୍ ପୁଣି ଥରେ ଖସିଛି। ଆଜି ଯେତେବେଳେ ସକାଳୁ ସକାଳୁ ମାର୍କେଟ ଖୋଲିଛି, ସେହି ସମୟରେ ଇଏ ଦେଖିବା ପାଇଁ ମିଳିଛି ଯେ ସୁନା ଏବଂ ରୁପା ଦରରେ ହ୍ରାସ ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 5020 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,54,000 ଟଙ୍କା, 54,420 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 4600 ଟଙ୍କା ହ୍ରାସ ପାଇଛି ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,41,550 ଟଙ୍କା ରହିଛି। ସେହିଭଳି ରୂପା କେଜି ବି 20,000 ଟଙ୍କା ଆଜି ସକାଳୁ ସକାଳୁ କମିଥିବା ଦେଖିବା ପାଇଁ ମିଳିଛି ଏବଂ ଏହାରି ଭିତରେ ରୂପା କିଲୋ ପିଛା 3 ଲକ୍ଷ ଟଙ୍କା ରହିଥିବା ଯାହା ଇଏ ସୂଚନା ମିଳିଛି। ତ କ୍ରମାଗତ ଭାବେ ଆମେ ଦେଖୁଛେ ସୁନା ଏବଂ ରୂପା ଦରରେ ଇଏ ହଲଚଲ ଦେଖିବା ପାଇଁ ମିଳୁଛି। ମାର୍କେଟ ଯେତେବେଳେ ଖୋଲୁଛି, ସେହି ସମୟରେ ଆମେ ଦେଖିବା ପାଇଁ ପାଉଛେ କେତେବେଳେ ଏହା ବଢୁଛି ତ ପୁଣି କେତେବେଳେ ଏହା ଖସିବାରେ ଲାଗିଛି। ତେବେ ଆଜି ସୁନା ଏବଂ ରୂପା ଦର ଖସିଛି। ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଗତକାଲି ଯେତେବେଳେ ସୁନା ଆଉ ରୂପା ଦରରେ ଆମେ ବୃଦ୍ଧି ଦେଖିଥିଲେ, ଆଜି ଯେତେବେଳେ ମାର୍କେଟ ଖୋଲିଥିଲା, ହୁଏତ ନିବେଶକମାନେ ଇଏ ଆଶା କରୁଥିଲେ ଯେ ହୁଏତ ଆଜି ବି ବୋଧହୁଏ ବଢିଥିବ, କିନ୍ତୁ ଆଜି ନିବେଶକଙ୍କ ପାଇଁ ଖୁସି ଖବର ଯେ ଆଜି ସୁନା ଏବଂ ରୂପା ଦରରେ ହ୍ରାସ ହୋଇଛି ଏବଂ ହୁଏତ ସେମାନେ ଅଧିକା ଆଜି ନିବେଶ ମଧ୍ୟ କରିପାରିବେ। ଶ୍ରୀଯୁକ୍ତ ମିଶ୍ର।
ମାନେ ସୁନା ରେଟଟା ବେସିକାଲି ଯେହେତୁ ରିସେଣ୍ଟଲି ଡିକ୍ଲେୟାର କଲେ ଯେ କି ଇନଫ୍ଲେସନକୁ କଣ୍ଟ୍ରୋଲ କରିପାରିବେ ଏବଂ at the same time ଡଲାରର ପ୍ରାଇସ୍ ଯେହେତୁ ବଢି ଚାଲିଛି, ଡଲାର ଟିକେ ଷ୍ଟ୍ରଙ୍ଗ ଅଛି, ସେଇ ଲୋକମାନେ ଏବେ ଡଲାରକୁ ବେଶୀ ପ୍ରିଫର କରିବା ଦ୍ୱାରା ସୁନାର ଡିମାଣ୍ଡ କମିବା ଦ୍ୱାରା ପ୍ରାଇସ୍ କମିଛି ଏବଂ ଏହାଟା କିଛି ଦିନ ରହିବ। ତେଣୁ କିଛି ଦିନ ରହିଲା ପରେ ଏଟା ଟିକେ ଷ୍ଟାବିଲାଇଜ ତାପରେ ହେଇଯିବ।
ତ ୟାରି ଭିତରେ କଣ ଆମେ ଅନୁମାନ କରିବା ଯେ ଯେମିତି ଆପଣ କହୁଛନ୍ତି କିଛି ଦିନ ଏମିତି ରହିବ ବୋଲି, ତ ଆଗାମୀ ଦିନ ମାନଙ୍କରେ ବି ସୁନା ଏବଂ ରୂପାର ଦର ହୁଏତ କମିପାରେ?
ମାର୍କେଟ ଭୋଲାଟାଇଲ ଅଛି, ଭାରି ଷ୍ଟେବୁଲ। ମାନେ ଯେହେତୁ ଆମେ ଦେଖୁଛେ ଯେ ସୁନାଟା ଗ୍ଲୋବାଲ ଫ୍ୟାକ୍ଟର୍ସ ଉପରେ ଯେହେତୁ ଡିପେଣ୍ଡ କରୁଛି, ତେଣୁ ମାର୍କେଟରେ କଣ ହଉଛି ନା ଯେତେବେଳେ ୱାର ଚାଲିଛି ଇଣ୍ଟରନ୍ୟାସନାଲି, ତେଣୁ ମାର୍କେଟ ଟିକେ ଅନଷ୍ଟେବୁଲ ଅଛି। ଅନଷ୍ଟେବୁଲ ହବା ଭାରି ସବୁବେଳେ ଭୋଲାଟାଇଲ, କିନ୍ତୁ ବଢିଯିବ ପସିବିଲିଟି ଆଗକୁ ବହୁତ ଅଛି। ଇଭେନ କରେଣ୍ଟରେ ବି ଇକୋନୋମି ମଧ୍ୟ ଆମର ପ୍ରୋଜେକ୍ସନ ଦେଇଥିଲା ଯେ ଇକୋନୋମି ବର୍ତ୍ତମାନ ଆଗକୁ 2026ରେ ଗୋଟେ ହାଇଲି ଭୋଲାଟାଇଲ ସ୍ଥିତିକୁ ଯିବ। ଇଏ ଗୋଟେ ଟେମ୍ପୋରାରିଲି କମୁଛି ଏଇଥିପାଇଁ ଯେ ଯେହେତୁ ଟ୍ରମ୍ପ ଗୋଟେ କଲେ ଯେ କେଭିନ ୱାର୍ସ ଯେ ତାଙ୍କର ବର୍ତ୍ତମାନ ଫେଡରାଲ ଚେୟାର କଲେ, ଫେଡରାଲ ରିଜର୍ଭ ଚେୟାରକୁ ଡିକ୍ଲେୟାର, ତେଣୁ ତାଙ୍କରି ଆଶାରେ ଯେ ସିଏ କଣ୍ଟ୍ରୋଲ କରିବେ ଏବଂ ଡଲାର ଟିକେ ଷ୍ଟ୍ରଙ୍ଗ ହବ ବୋଲି ଲୋକମାନେ ଆଶା କରିକିରି ଆଉ ସୁନାରେ ଇନଭେଷ୍ଟ କରୁନାହାନ୍ତି। ବଟ୍ ଏଇଟା ଗୋଟେ ପିଓର ମାର୍କେଟ କରେକ୍ସନ ହେଇନାହିଁ। ଏଇଟା ଗୋଟେ ଟେମ୍ପୋରାରିଲି ସୁନା ପ୍ରାଇସ୍ କମିଛି।
ଆଜ୍ଞା, କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ମିଶ୍ର, ଇଏ ମଧ୍ୟ ଆମେ ଏହାକୁ ଏଡ଼ାଇ ଦେଇ ପାରିବା ନାହିଁ, ଯଦି ସୁନା ଏବଂ ରୂପା ଦରରେ ହ୍ରାସ ରହୁଛି, ଅନ୍ୟ ମାନେ ବିଶ୍ୱର ଯଦି ଦେଖିବା ଅନ୍ୟ ଯେତେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛନ୍ତି, ସେମାନେ ହୁଏତ ଆହୁରି ଅଧିକା ସୁନା ଏବଂ ରୂପାରେ ନିବେଶ କରିପାରନ୍ତି, ଯାହାଦ୍ୱାରା ଯଦି ଦେଖିବା ସୁନା ଏବଂ ରୂପାର ଦର ହୁଏତ ଆଗକୁ ଆହୁରି ବି ବଢିପାରେ।
ହଁ, ବର୍ତ୍ତମାନ ତ ଅଲଗା କଣ୍ଟ୍ରିର ସେଣ୍ଟ୍ରାଲ, ଅଲ ଓଭର ଇଣ୍ଡିଆରେ, ଅଲ ଓଭର ୱାର୍ଲଡରେ ଥିବା ସମସ୍ତ ସେଣ୍ଟ୍ରାଲ ବ୍ୟାଙ୍କ ମାନେ।
ସେମାନେ ସୁନାକୁ ନେଇକିରି ଗଚ୍ଛିତ କରୁଛନ୍ତି ଏବଂ ପ୍ରାୟ ଲେଖା ହେଇଛି ଷ୍ଟଡିରେ ଯେ 20ରୁ 30% ସୁନା ସେମାନଙ୍କର ଗଚ୍ଛିତ ପରିମାଣ ବଢିଯାଇଛି, କାହିଁକିନା ସବୁ କଣ୍ଟ୍ରିଜ ମାନେ ସେମାନେ ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ ପାଇଁ କି ସେ ରଖୁଛନ୍ତି, କାଳେ କିଛି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସୁନାକୁ ସେମାନେ ୟୁଜ କରିବେ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ସୁନା ପ୍ରାଇସ୍ ଟା କମିଛି ଏବେ, ତେଣୁ ଗ୍ଲୋବାଲି ମଧ୍ୟ ଦେଖାଯାଉଛି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ମଧ୍ୟ ସେମାନେ ମଧ୍ୟ ସୁନାକୁ ଗଚ୍ଛିତ କରିବେ। ଯେତେବେଳେ ସୁନାକୁ ଗଚ୍ଛିତ କରିବେ ଏବଂ ଯେତେବେଳେ ମାର୍କେଟରେ ସମସ୍ତେ ସୁନା ଡିମାଣ୍ଡ କରିବେ, ତେଣୁ ସୁନା ପ୍ରାଇସ୍ ଅଲ୍ଟିମେଟଲି ବଢିବ। ଏକ ତ ସ୍ଥିତି ଭଲ ନାହିଁ ଆଉ ମାର୍କେଟରେ ଯେହେତୁ ମାନେ ଇଣ୍ଟରନ୍ୟାସନାଲି ଅନଷ୍ଟେବଲ ଅଛି ସ୍ଥିତି, ତେଣୁ ଡିମାଣ୍ଡଟା ବଢିଲା ମାନେ ସୁନା ପ୍ରାଇସ୍ ଟା ପୁଣି ବଢି ଚାଲିବ। ତେଣୁ ଏଇଟା ଗୋଟେ ଭାରି ଅସ୍ଥାୟୀ ଭାବରେ କମିଛି ଏବଂ ଯୋଉମାନେ ଆମର ବ୍ୟକ୍ତିଗତ ଯୋଉମାନେ ଅଛନ୍ତି, ଯୋଉମାନେ ହାଉସ ହୋଲ୍ଡ ମାନେ ଅଛନ୍ତି, ସେମାନେ ଏଇ ସମୟରେ କିଣିଦେବା କଥା, କାହିଁକିନା ଆଗକୁ ବହୁତ ବଢି ଚାଲିବ ଆଗକୁ ଦେଖାଯାଉଛି।
ଆଜ୍ଞା, ତ ଶ୍ରୀଯୁକ୍ତ ମିଶ୍ର, ଯୋଉମାନେ ନିବେଶକ ରହିଛନ୍ତି, ଯୋଉମାନେ ଗୋଲ୍ଡ ଇଟିଏଫ୍ ହଉ ବା ସିଲଭର ଇଟିଏଫ୍ ହଉ, ଯୋଉମାନେ ନିବେଶ କରୁଛନ୍ତି, ସେମାନଙ୍କୁ ଆପଣ କଣ ବର୍ତ୍ତମାନ ସଜେସନ ଦେବା ପାଇଁ ଚାହିଁବେ?
ଯେ ପ୍ରାଇସ୍ ଟା ଯେହେତୁ କମିଛି ଏବଂ ଏବେ ଏଇ ଟେମ୍ପୋରାରୀ ଯେହେତୁ କମିଛି, ଏଇ ସମୟରେ କିଣିଦେବା ଲାଭ ହବ। ଯେହେତୁ ସୁନା ତେଣୁ ଏଇ ସମୟରେ ଦେବାଟା ସେମାନଙ୍କ ପାଇଁ ଲାଭ ହବ, ଯେହେତୁ କିଛି ଦିନ ପରେ ଏଇଟା ବଢିବ। ବଢିବ ଯେହେତୁ ସେମାନେ ନିଶ୍ଚିତ ଭାବେ ଅଧିକ ମାତ୍ରା ଲାଭ, କାରଣ ଦେଖାହେଇଛି ସୁନାର ଯେତିକି ବଢେ ତାର ମାତ୍ର 10-20% କମେ, ସେ ବଢିବା ଅନୁସାରେ ସେଇ ଅନୁସାରେ କମୁନି। ତେଣୁ ସେଇ ଦୃଷ୍ଟିରୁ ଦେଖିବେ ଯେ ବଢିବ, ପୁଣି ବଢିବ ନାହିଁ, ଏଟା ଆମ କନଜ୍ୟୁମର କଷ୍ଟମର ମାନଙ୍କୁ ମଧ୍ୟ ଲାଭ ହବ। ତେଣୁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସୁନା ଏଇ ସମୟରେ କିଣିବାର ଲାଭ ଅଛି ଏଇ ସମୟରେ କିଣିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯାହା କହୁଥିଲେ ଯେ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯେଉଁମାନେ ସୁନା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି କିମ୍ବା ରୂପା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ସମୟରେ କିଣିବା ଉଚିତ, କାରଣ ହୁଏତ ଆଗକୁ ସୁନା ଏବଂ ରୂପାର ଦର ଆହୁରି ବଢିପାରେ। ଏହାରି ଭିତରେ ଯେଉଁମାନେ ନିବେଶ କରୁଛନ୍ତି, ଖାସ କରି ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ କିମ୍ବା ଗୋଲ୍ଡ ଇଟିଏଫ୍ କଥା କୁହନ୍ତୁ କିମ୍ବା ସିଲଭର ଇଟିଏଫ୍ କଥା କୁହନ୍ତୁ, ସେମାନେ ମଧ୍ୟ ଏହି ସମୟରେ ନିବେଶ କରିବାର ଆବଶ୍ୟକତା ରହିଛି। ଯଦି ସେମାନେ ଆଜି ଯେହେତୁ ରେଟ୍ କମିଛି ଏବଂ ରେଟ୍ରେ ହ୍ରାସ ପାଇଛି, ତେଣୁ ହୁଏତ ଆଜି ସେମାନେ ନିହାତି ଭାବରେ ନିବେଶ କରିବାର ଆବଶ୍ୟକତା ରହିଛି ବୋଲି ଯାହା ସଜେସନ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର।